ତ ମୁଁ ଆଜି ଗୋଟେ ଏମିତି ଜିନିଷ ବନେଇ ଦେଇଛି, ଯେଉଁଟାକି ଖାଇକି ଆମ ଘର ଲୋକ ସମସ୍ତେ କହିଲେ ବଢ଼ିଆ ହେଇଛି। ତ ମୁଁ ଆଜି କ'ଣ ବନେଇଛି ଆସ କହୁଛି। ସକାଳୁ ସକାଳୁ ଉଠି ମୁଁ ଦେଖିପାରୁଥିବେ ପୁରା ଝାଳରେ ଭେଦି ହେଇଛି, କାହିଁକିନା କରେଣ୍ଟ ନାହିଁ ଆମ ଏଠି। ତ କାଲିଠୁ ବି କରେଣ୍ଟ ଆସିନି, ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଜଣଙ୍କ ଘରୁ ଯାଇକି ଇନଭର୍ଟର ଚାର୍ଜ ବସେଇକି ଆସିଛି। ତାପରେ ପଳେଇ ଆସିଥିଲି ଟିକେ ପଡ଼ିଆ ଆଡ଼କୁ ବୁଲିବାକୁ। ତ ପଡ଼ିଆରେ ବହୁତ ଛୁଆ ବି ବସିଥିଲେ, ଦେଖିପାରୁଥିବେ ଆପଣମାନେ, ପିଲାମାନେ ସବୁ ବସିଛନ୍ତି। ତାପରେ ମୁଁ ବାହାରି ଯାଇଥିଲି ଘରକୁ। ଘରକୁ ଯାଇକି ଦେଖିଲା ବେଳକୁ ଭାଇ, ବର୍ଷା ପବନ ଜୋରରେ ଆଇଲାଣି, ମାନେ କାଲି ଯେମିତି ହେଇଥିଲା ସେମିତି ହେବ ମୋତେ ଲାଗୁଛି। ତାପରେ ମୁଁ ରେଡ଼ି ହେଇକି ପଳେଇଥିଲି କୁଆଡ଼େ ନା ପଡ଼ିଆକୁ, କାହିଁକିନା ବର୍ଷା ହେଲାନି, କାଲି ପବନ ଆସିଥିଲା। ତ ଯାଜପୁରିଆଙ୍କ ଭଳିଆ ପବନ ଟିକେ ଦେଇ ଦେଇକି ପଳେଇଲା ତାର। ତାପରେ ମୁଁ ବାହାରି ଯାଇଥିଲି କୁଆଡ଼େ ନା ପଡ଼ିଆକୁ। ପଡ଼ିଆରେ ଦେଖିପାରୁଥିବେ ପହଞ୍ଚି ଯାଇଥିଲି। ତ ପିଲାମାନେ ବି ପଳେଇ ଆସିଥିଲେ। ତ ଭାଇ, ପଡ଼ିଆରେ ପହଞ୍ଚିକି ତାପରେ ଖେଳ ଆମର ଷ୍ଟାର୍ଟ ହେଇଯାଇଥିଲା। ପୁରା ଜିଦା ଜିଦି ମ୍ୟାଚ୍ ଆଜି, କହିବା କଥା ନୁହେଁ ଭାଇ, ଏମିତି ମ୍ୟାଚ୍ ଆଜି ହେଇଛି। ମୁଁ ମାନେ ଆମ ଏତେ ଦିନ ପରେ ଖେଳୁଛି ଆଜି। ତ ଏଠି ଡେଲି ଏମିତି ଖେଳ ହେଉଛି, ବହୁତ ମଜା ବି ହେଉଛି ଖେଳରେ। ତ ଦେଖିପାରୁଥିବେ ଆପଣମାନେ। ତ ଆଜି ଟୋଟାଲ୍ ମ୍ୟାଚ୍ ଖେଳ ହେଲା 5ଟା, ମାନେ ବୋଧେ ବହୁତ ଦିନ ପରେ ଏତେଟା ମ୍ୟାଚ୍ ଖେଳ ହେଇଛି, କାହିଁକିନା ବେଣୁସ ଆଜି ପିଲାମାନେ ସବୁ ଆସିଥିଲେ। ତ ମୁନା ସବୁଠୁ ଲାଷ୍ଟରେ ଆଇଲା, ତ ଗୋଟେ ମ୍ୟାଚ୍ ଟୋଟାଲ୍ ଖେଳିଛି ମୁନା। ତ ଆମେ ସବୁ 5ଟା ମ୍ୟାଚ୍ ଖେଳି ପୁରା ଥକି ଯାଇଥିଲୁ। ତାପରେ ମୁଁ ବାହାରି ଯାଇଥିଲି ଘରକୁ। ଘରେ ଆସି ପଳେଇ ଆସିଥିଲି ଦୋକାନ। ଦୋକାନରୁ ଗୋଟେ ମ୍ୟାଗି ନେଇଯାଇଥିଲି କ'ଣ କରିବା ପାଇଁ। ତ ଦେଖନ୍ତୁ, ଆପଣମାନେ କମେଣ୍ଟରେ କହିବେ ଏଇଟା କ'ଣ କରିବି। ମ୍ୟାଗି 2ଟା, କୁରକୁରି ନେଇଯାଇଥିଲି, ଲେଜ୍ ତେଢ଼େ ମେଢ଼େ ଗୋଟେ, ତ ନେଇକି ପଳେଇଥିଲି କୁଆଡ଼େ ନା ଘରକୁ। ତ ଏଇଟା ତାପରେ ମୋର ରେସିପିଟା ବନେଇବା ଷ୍ଟାର୍ଟ କରିଦେଇଥିଲି। ତ ଏଇଟା ମୁଁ କ'ଣ କରୁଛି ଆପଣମାନେ ଦେଖିକି ଜାଣି ତ ସାରିବେଣି, ନିହାତି କମେଣ୍ଟରେ କହିଦେବେ ୟା ନାଁଟା କ'ଣ। ତ ମୁଁ ତ ଜାଣିନି ୟା ନାଁ, ଜଷ୍ଟ ଇନଷ୍ଟାଗ୍ରାମରେ ଆସିଲା ତ ଦେଖିକି କରିବାକୁ ଇଚ୍ଛା ହେଲା। ମୁଁ କହିଲି ଚାଲ, ଘରେ ଅଛି ତ କରିଦେବା, କିଛି ଟେନସନ୍ ନାହିଁ। ତ ଫଟାଫଟ ମୁଁ ମୋ କାମ ଆରମ୍ଭ କରିଦେଇଥିଲି, ଯେଉଁଟା ଯେଉଁଟା ତା ଭିତରେ କରିବା କଥା। ତ କରିକି ତାପରେ ଆମ ଝିଅକୁ ଖୁଏଇମି। ଝିଅ ବି ଅଛି, ଦେଖିପାରୁଥିବେ, ମାମନ ଝିଅ ପଳେଇ ଆସିଛନ୍ତି। ତାପରେ ଆମର ଷ୍ଟାର୍ଟ ହେଇଗଲା, ଗୋଟେ ଗୋଟେ ପରେ ଗୋଟେ ଗୋଟେ, ଯେଉଁଟା ପଡ଼ିକି ଯାହା ହେବା କଥା। ଆମ ଝିଅ ମାମନ ବସିଛନ୍ତି ଖାଇବା ପାଇଁ। ତାପରେ ମୁଁ ରେଡ଼ି କରିଦେଇଥିଲି ତାକୁ ଗୋଳେଇକି, ପ୍ରଥମେ ଟେଷ୍ଟ କରିବା ପାଇଁ ଦେଇଥିଲି। ତାପରେ ଆମ ଝିଅକୁ, କାହିଁକିନା ଝିଅ ବହୁତ ସମୟ ହେଲାଣି ବସିଲାଣି, ଦେଖିପାରୁଥିବେ ଆପଣମାନେ। ତ ଫାଷ୍ଟ ଦେଲି ଝିଅକୁ, ତ ଝିଅ ଖାଇକି କହିଲା ବଢ଼ିଆ ହେଇଛି। ତ ଆପଣମାନେ କୁହନ୍ତୁ ଏଇ ରେସିପିର ନାଁ କ'ଣ କମେଣ୍ଟରେ।